ଜୟ ଜଗନ୍ନାଥ। ଆଜି ରୋଷେଇ ପ୍ରସ୍ତୁତ କରିବା। ମାଛ ବାଛ ସରିନି, ଅଧା ହେଲାଣି। ମୁଁ ଯାଉଛି ବୋଉ ପାଣି ପାଇଁ, ତମେ ମାଛ ବାଛୁଥା। ନେଇକି ଆସିଲି, ମାଛ ଧୋଉଛନ୍ତି। ପାଣି ଦେବି ଆଉ?
ହଉ, ଆଉ ଥରେ ଧୋଇଛି ଖାଲି, ଆଉ ମଗେ ଆଣି ଥୋଇଦେଇ ଯା।
ଏଗୁରା ପାଉଁଶ ମାଜିଛ ବୋଧେ କାଲି, ଏରା ପାଉଁଶ ଛାଡ଼ିନି, ଶୁଖି ଯାଇଛି।
ତ ଭଲକି ଯାଉଛି ସାବୁନ ଗୁଣ୍ଡରେ ମାଜିବି।
ଆଉ ଧୋଇବ?
ଆଉ ନ ଧୋଇଲେ ସେରା ତିନିଥର ଚାରିଥର ଖଣ୍ଡେ ଧୋଇ ଘଷି ଘଷିକି ନ ଧୋଇଲେ।
ଯେ ଛାଣି ଦଉନ।
ଦେଖୁଛ ବସି ଏ ଯୋଉ ସୁତୁଲି ସେରାକ କହିବାର ନାହିଁ। ତା ତଣ୍ଟୁଳି ସବୁ କାଢ଼ିଲି ଏଇ କୁଟି କାଦୁଅ ନାହିଁ ଆଉ କାଦୁଅ ସବୁ ତ କାଢ଼ିଦେଲି କାଲି। ଆଉ ଏ ଚୁଙ୍ଗୁଡ଼ି ଦୁଇଟା ଅଛି। ଯେତେ ଧୋଇଲେ ସେତେ ବାହାରିବ। ବେର ମାଛ ଆଉ ସେ କ'ଣ ହେଉଛି ନାଳ ଜାଲ ମାଛ। ଦେଖୁନ କେତେ ବାହାରୁଛି, ଆଉ କ'ଣ କରିବି?
ଥାଉ, ଏଇଟାରେ ପୁରେଇବନି। ଏଇ ବଡ଼ ଟିଫିନଟାରେ ମାଛ ଏତିକି ପଶିବ। ଆଉ ଦେବି ପାଣି?
ଏ ରଖିଦେବି।
ସେଇ ଟିଫିନ ଖୋଳରେ ରଖିକି ମୋତେ ମୁଁ ତାଟି ଆଣେ, ରହିଥା।
ନା। ଆଉ ତିନିଥର ଧୋଇଲେ ଆଉ।
ମାଛ ଧୁଆ ସରିଗଲା। ତେଲ ପକେଇବା, ଡାଲି ଛୁଙ୍କ ମାରିବା। ଡାଲି ହେଇଗଲା।
ପଡ଼ିବ। ମାଛ ହେଇଗଲା। ଏବେ ହଳଦୀ ଦେଇଦେବା, ଲଙ୍କା। ଧନିଆ ପତ୍ର ପକେଇଦେବା। ମସଲା ହେଇଗଲା, ପାଣି ଦେଇଦେବା। ଫୁଟିଲେ ତରକାରୀ ହେଇଗଲା। ମାଛ ପକେଇଦେବା। ବୋଉ ଗାଧେଇ ଆଇଲେଣି, ଖାଇବେ। ବୋଉ ଖାଇବେ। ଆଉ ଏତିକି ସମସ୍ତେ ବାଣ୍ଟି ଖାଇଦେବା। ଠୁକୁ ଠୁକିଆ ମାଛ ଭାତ ବାଢ଼େ। ବୋଉ ଆଇଲେଣି। ବୋଉ ଖାଇଲେ। ଡାଲି, ମାଛ ଚୁଡ଼ଚୁଡ଼ା, ଧନିଆ ପତ୍ର ଚଟଣି। ବୋଉ, କେମିତି ହେଇଛି?
ସବୁ ଭଲ ହେଇଛି।
ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ରହିଲି, ଜୟ ଜଗନ୍ନାଥ।